ଜଣେ 22 ବର୍ଷର ପୁଅ, ସେ ପ୍ରଥମେ ବଲ୍ ସହିତ ପଞ୍ଜାବକୁ ଭାଙ୍ଗିଦିଏ ଏବଂ ବ୍ୟାଟ୍ ସହିତ ମ୍ୟାଚ୍ ଶେଷ କରେ ଏବଂ ରାତାରାତି ସେ ଦିଲ୍ଲୀର ନୂଆ ହିରୋ ବନିଯାଆନ୍ତି। ହଁ ଦର୍ଶକ ବନ୍ଧୁ, ପଞ୍ଜାବ କିଙ୍ଗସକୁ ପରାସ୍ତ କରିବାରେ ମୁଖ୍ୟ ନାୟକ ଥିଲେ 22 ବର୍ଷୀୟ ମାଧବ ତିୱାରୀ। ସେ ପ୍ରଥମେ ବଲ୍ ସହିତ ଆକ୍ରମଣ କରିଥିଲେ ଏବଂ ତାପରେ ବ୍ୟାଟ୍ ସହିତ ମ୍ୟାଚ୍କୁ ଶେଷ କରିଥିଲେ। କିନ୍ତୁ ଏହି କାହାଣୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ତାଙ୍କର ପ୍ରଦର୍ଶନ ନୁହେଁ, ବରଂ ସେ ନିଜକୁ ପ୍ରମାଣିତ କରିବାର ଉପାୟ ଥିଲା। ଷ୍ଟାଡିୟମରେ ହଜାର ହଜାର ଲୋକ ଉପସ୍ଥିତ ଥିଲେ। ସାମ୍ନାରେ ପଞ୍ଜାବ ଭଳି ବିପଦଜନକ ଟିମ୍ ରହିଥିଲା ଏବଂ ଚାପ ଏତେ ମାତ୍ରାରେ ଥିଲା ଯେ ଏକ ଛୋଟ ଭୁଲ ମଧ୍ୟ ସେମାନଙ୍କୁ ମ୍ୟାଚ୍ ହାରିବାକୁ ପଡ଼ିପାରେ। ତାପରେ ଅଧିନାୟକ ଅକ୍ଷର ପଟେଲ ଜଣେ 22 ବର୍ଷୀୟ ଖେଳାଳିଙ୍କୁ ବଲଟି ଦେଲେ, ଯାହାଙ୍କୁ ଏପର୍ଯ୍ୟନ୍ତ ବହୁତ ଲୋକ ଜାଣିନଥିଲେ। ପ୍ରଥମ ଓଭରରେ ଟିକିଏ ଚାପ, ଟିକିଏ ନର୍ଭସ, କିନ୍ତୁ ତାପରେ ମାଧବ ତିୱାରୀ ତାଙ୍କର ପ୍ରକୃତ ଶକ୍ତି ଦେଖାଇଲେ। ତାପରେ ସେ ବ୍ୟାଟ୍ସମ୍ୟାନ୍ ମାନଙ୍କ ମନ ସହିତ ଖେଳିବା ଆରମ୍ଭ କଲେ। ମାଧବ ତିୱାରୀ ତାଙ୍କର ବୋଲର ସମୟରେ କେତେବେଳେ ଏକ ଦ୍ରୁତ ଲେନ୍ଥ ବଲ୍ ତ କେତେବେଳେ ଏକ ହଠାତ୍ ସର୍ଟ ବଲ୍ ଏବଂ କେତେବେଳେ ଆଉଟଲାଇନ୍ ବୋଲିଂ କରିବାକୁ ଲାଗିଲେ, ଯାହା ଫଳରେ ପଞ୍ଜାବର ବ୍ୟାଟ୍ସମ୍ୟାନ୍ କିଛି ବୁଝିପାରୁ ନଥିଲେ ଏବଂ କିଛି ସମୟ ମଧ୍ୟରେ ପଞ୍ଜାବର ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇ ବସିଲା। ମାଧବ ତିୱାରୀ ତାଙ୍କର 4 ଓଭରରେ 40 ରନ୍ ଦେଇ ଦୁଇଟି ମୂଲ୍ୟବାନ ୱିକେଟ୍ ଅକ୍ତିଆର କରିଥିଲେ। ସେ ପଞ୍ଜାବର ବିପଦଜନକ ବ୍ୟାଟ୍ସମ୍ୟାନ୍ ପ୍ରିୟାଂଶ ଆରିଆ ଏବଂ କୁପର କନଲିଙ୍କୁ ଆଉଟ୍ କରିଥିଲେ। କିନ୍ତୁ କାହାଣୀଟି ଏପର୍ଯ୍ୟନ୍ତ ଶେଷ ହୋଇନାହିଁ ଦର୍ଶକ ବନ୍ଧୁ। ଯେତେବେଳେ ଦିଲ୍ଲୀକୁ ଜିତିବା ପାଇଁ ଶେଷରେ ଅଧିକ ରନ୍ର ଆବଶ୍ୟକ ଥିଲା, ସେତେବେଳେ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍ ଜିତିବା ସମ୍ପୂର୍ଣ୍ଣ ଆଶା ହରାଇ ବସିଥିଲା। ପ୍ରତି ବଲ୍ ସହିତ ଷ୍ଟାଡିୟମରେ ଉତ୍ତେଜନାର ବୃଦ୍ଧି ପାଉଥିଲା ଏବଂ ତାପରେ ସେହି ମାଧବ ତିୱାରୀ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସନ୍ତି। କିନ୍ତୁ ଏଥର ତାଙ୍କ ହାତରେ ବଲ୍ ନୁହେଁ, ବରଂ ବ୍ୟାଟ୍ ଥିଲା ଏବଂ କେବଳ ଆଠଟି ବଲ୍। କିନ୍ତୁ ଦର୍ଶକ ବନ୍ଧୁ, ସେହି ଆଠଟି ବଲ୍ରେ ତାଙ୍କର ଏତେ ଆତ୍ମବିଶ୍ୱାସ ଥିଲା, ଯେପରି କେହି ବର୍ଷ ବର୍ଷ ଧରି ବଡ଼ ମ୍ୟାଚ୍ ଖେଳୁଛି। ଏବଂ ସେ ଏକ ଜୋରଦାର ଚୌକା ମାରନ୍ତି, ପୁଣି ଚାପରେ ଏକ ବଡ଼ ସଟ୍ ମାରନ୍ତି ଏବଂ କିଛି ସମୟ ମଧ୍ୟରେ ମ୍ୟାଚ୍ ଦିଲ୍ଲୀର ହାତମୁଠାକୁ ଫେରିଆସେ। ଦର୍ଶକ ବନ୍ଧୁ, ଶେଷରେ ସେ ଏକ ବାର୍ତ୍ତା ଦେଲେ ଯେ ଯଦି କଠିନ ପରିଶ୍ରମ ନୀରବରେ କରାଯାଏ, ତେବେ ଗୋଟିଏ ଦିନ ଏମିତି ଆସିବ, ସମଗ୍ର ବିଶ୍ୱ ନିଶ୍ଚିତ ଭାବରେ ତୁମର ଫଳ ଦେଖିବ। ଦର୍ଶକ ବନ୍ଧୁ, ହୁଏତ ସେଥିପାଇଁ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସର ବିଜୟର ମୁଖ୍ୟ ନାୟକ ଥିଲେ 22 ବର୍ଷୀୟ ମାଧବ ତିୱାରୀ, ଯିଏ ପ୍ରଥମେ ବଲ୍ ସହିତ ଆକ୍ରମଣ କରିଥିଲେ ଏବଂ ତାପରେ ବ୍ୟାଟ୍ ସହିତ ମ୍ୟାଚ୍ ଶେଷ କରିଥିଲେ।